ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ପ୍ରଭୁ ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରଭୁ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ହେ ନାରାୟଣ।
ପ୍ରେମ ସେ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ ଗୋବିନ୍ଦ ନାରାୟଣ ଭଗବାନ
ନାରାୟଣ। ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଅଧମ ଦାସ ମଥା ଲୋଟା ପ୍ରଣାମ ଜଣାଉଛି।
ଜୟ। ଜୟ।
ଆପଣମାନଙ୍କ ଦିବ୍ୟ ଆଶୀର୍ବାଦକୁ କାମନା କରି ଏ ଅଧମ ସବୁବେଳ ପାଇଁ ଆପଣମାନଙ୍କର ଶ୍ରୀ ଚରଣାର ବିନ୍ଦରେ ଭିକ୍ଷା ମାଗୁଛି। କେବଳ ଆପଣମାନଙ୍କ ଦୟା ଟିକେ, ଆପଣମାନଙ୍କ ଭଲ ପାଇବା ଟିକେ ଆମ ପାଇଁ ରହୁ। ଯେଉଁଭଳି ଭାବରେ ନୃସିଂହ ପୁରାଣକୁ ଆପଣମାନେ ଭଲ ପାଇଛନ୍ତି, ଆଠାରୁ ଆଉ ବଡ଼ ଆନନ୍ଦ ମୋ ପାଇଁ କ'ଣ ହେଇଥାଇପାରେ? ପ୍ରତ୍ୟେକ ଦିନ ଆପଣ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ରେ ଆପଣ ମହାପ୍ରଭୁ ନରସିଂହଙ୍କୁ ଦେଖୁଛନ୍ତି, ତା ସହିତ ନୃସିଂହଙ୍କ ଚରିତ ଶ୍ରବଣ କରୁଛନ୍ତି, ଆଦ୍ୟ ପୁରାଣର କଥାକୁ ଶ୍ରବଣ କରୁଛନ୍ତି। ଧନ୍ୟ ଧନ୍ୟ ଦର୍ଶକ ବନ୍ଧୁ, ଆପଣମାନେ ସାକ୍ଷାତ ନାରାୟଣ ଆଉ ମହାଲକ୍ଷ୍ମୀ ମୋର ବାପା ମା ମାନେ, ଆପଣମାନେ ଟିକେ ଆଶୀର୍ବାଦ କରୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣମାନଙ୍କ ପାଇଁ ଆଜି ବିଶେଷ କରି ମୋର ମା ମାନଙ୍କ ପାଇଁ, ମା ମାନେ ଆମେ ଦେଖୁଛୁ ବନ୍ଧ୍ୟା ଦୋଷ ବହୁତ ରହିଯାଉଛି, ଆପଣମାନଙ୍କ ସନ୍ତାନ ସନ୍ତତି ନଥିବାରୁ ବହୁତ ଆପଣଙ୍କ ମନ ଦୁଃଖ ରହୁଛି। ମା ମାନେ, ଆପଣମାନଙ୍କ ପାଇଁ ଆମେ ଆଜି ନେଇ ଆସିଛୁ ଏକ ଅମୋଘ ଅମୋଘ ଉପାୟ, ଯାହାକୁ ଥରେ ପାଳନ କଲେ ବନ୍ଧ୍ୟା ଦୋଷ ଦୂର ହବ। ସତ୍ୟ ସତ୍ୟ କରି କହୁଛୁ, ସତ୍ୟ କରି କହୁଛୁ। ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି ବୋଲି ଭାବନ୍ତୁ। ମୁଁ କହୁନି, ଏ ଛାର ଅଧମ କିଏ, ମୁଁ କିଏ କହିବା ପାଇଁ। ପୋଥି ଯାହା କହିଛନ୍ତି, ଯଦି ବନ୍ଧ୍ୟା ନାରୀ ଏହା ପାଳନ କରେ, ସତ୍ୟ ସତ୍ୟ କରି କହୁଛୁ, ନିଶ୍ଚିତ ତାର ବନ୍ଧ୍ୟା ଦୋଷ ଦୂର ହବ। କେବଳ ଆପଣ ସୋମବାର ଦିନ ଚେରମୂଳି ଦୋକାନକୁ ଯାଆନ୍ତୁ, ଦିଟା ଜିନିଷ, ଦିଟା ଚେର ଆପଣ ନେଇକି ଆସନ୍ତୁ, ବା ମଞ୍ଜି ଆପଣ ନେଇକି ଆଣନ୍ତୁ। ଚେର ହଉ ବା ମଞ୍ଜି ହଉ, ମୁଁ କହିବି ଆପଣଙ୍କୁ କେତେବେଳେ ଜାଣିବେ ଆପଣ, କେତେବେଳେ, ଏବେ ନୁହେଁ। ଧୈର୍ଯ୍ୟର ସହିତ ନୃସିଂହ ପୁରାଣକୁ ଶ୍ରବଣ କରନ୍ତୁ, ଯାହାକୁ ଶ୍ରବଣ କଲେ କୋଟି ଜନ୍ମର ପାପ ନଷ୍ଟ ହେଇଯିବ, ପରିବାରର ସମସ୍ତ ଶାନ୍ତି ଦୂର ହେଇଯିବ। ଆଉ ଏ ସମୟରେ ଏଇ ଯେଉଁ ବୈବାହିକ ସପ୍ତାହରେ ମହାପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କର ବିବାହ ଉତ୍ସବ ଚାଲିଛି, ଶେଷ ଦେବଙ୍କର ଆଉ ଇଳାଙ୍କର ବିବାହ ଉତ୍ସବ ଚାଲିଛି, ତେବେ ଏ ଉତ୍ସବରେ ଆପଣ ଭାଗ ନିଅନ୍ତୁ, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆସନ୍ତୁ ଯିବା। ରାଜା କୃଷ୍ଣ ବଲ୍ଲଭ ଯେତେବେଳେ ଜାଣିଗଲେ ଆଉ ବରୁଣ ରାଜା ସନମତି ପ୍ରାର୍ଥନା କରୁଛନ୍ତି ଯେତେବେଳେ ନାରଦ ମହାମୁନିଙ୍କ ପାଖରେ, ବ୍ରହ୍ମଦେବଙ୍କ ପାଖରେ, ନାରଦ ମହାମୁନିଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛନ୍ତି, ନାରଦ ମହାମୁନି, ଆପଣ ହିଁ କେବଳ ଏକମାତ୍ର ମୋର ସଖା, ମୋର ବନ୍ଧୁ, ମୋର ପ୍ରଭୁ, ମୋର ସବୁ ହେଉଛନ୍ତି ଆପଣ। ଆପଣଙ୍କ ପାଇଁ ମୁଁ ପ୍ରଭୁ ବୈକୁଣ୍ଠେଶ୍ୱରଙ୍କୁ ପାଇଛି। ଆପଣ ଦୟା କଲେ ପ୍ରଭୁଙ୍କର ଜନନୀ ଆପଣ ତାଙ୍କୁ ନିମନ୍ତ୍ରଣ କରିବା ସହିତ ସାଙ୍ଗରେ ଧରିକି ଆସିବେ। ନାରଦ ମହାମୁନି ହସିଲେ, କହିଲେ ଯାହା ହଉ, ପ୍ରତି ମୁହୂର୍ତ୍ତରେ ମେସେଞ୍ଜର କାମ ମୋତେ କରିବାକୁ ପଡ଼ୁଛି, ଏଥିରେ ମୁଁ ବହୁତ ଧନ୍ୟ। ମୋ ପ୍ରଭୁଙ୍କର କାମ ମୁଁ ଆଣିବାକୁ ଯିବି, ପ୍ରଭୁଙ୍କର ଜନନୀକୁ ଆଣିବାକୁ ଯିବି, ମାକୁ ବିଶ୍ୱ ଜନନୀକୁ ଆଣିବାକୁ ଯିବି, ଆଉ ମୋର ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଅହୋ ଭାଗ୍ୟ। ସଙ୍ଗେ ସଙ୍ଗେ ବରୁଣ ମହାରାଜା ନାରଦ ମହାମୁନିଙ୍କୁ ଯେତେବେଳେ ଏତକ କଥା କହିଛନ୍ତି, ବିନମ୍ର ଭାବରେ କହିଛନ୍ତି, ଆଉ ମହାମୁନି ଆପଣ ଯାଇକି ରାଣୀ ଭଗବତୀଙ୍କୁ ରଥରେ ନେଇ ଆସନ୍ତୁ ବରୁଣପୁରକୁ। ନାରଦ ମହାମୁନି ସଙ୍ଗେ ସଙ୍ଗେ ବାହାରିଛନ୍ତି। ପ୍ରତି ମୁହୂର୍ତ୍ତରେ ଭକ୍ତ ନାରଦ, ଶିଷ୍ୟ ନାରଦ ଗୁରୁଙ୍କର ଅମୃତ ନାମ ନେଇ, ମହାପ୍ରଭୁଙ୍କର ଅମୃତ ନାମ ନେଇ ପ୍ରତିଟି ଶୁଭ କାର୍ଯ୍ୟରେ ବାହାରି ଯାଆନ୍ତି। ମହାପ୍ରଭୁଙ୍କର ଅମୃତ ନାମକୁ ଧରି, ତୁଣ୍ଡରେ ଧରି, ବୀଣା ବ୍ରହ୍ମ ବୀଣା ବାଦ୍ୟ କରି ଧୀରେ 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 ରଥ ଆଗେଇ ଚାଲିଲା। ରଥରେ ବସିଲେ ନାରଦ, ବାହାରିଲେ କୋଉଠିକି ନା ବଦ୍ରିକା ନଗରୀକୁ ବାହାରିଲେ। ଆଉ ତୁଣ୍ଡରେ ଜପୁଥାନ୍ତି, ପ୍ରଭୁ ମତେ ରକ୍ଷା କରନ୍ତୁ। ଶ୍ରୀମନାରାୟଣ ନାରାୟଣ ନାରାୟଣ ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ଅମୃତ ନାମ କହି ଯେତେବେଳେ ପହଞ୍ଚେ ରଥରେ, ମହାପ୍ରଭୁ ନରସିଂହ ଦେବ ମନରେ ଆଉ ଗୋଟେ କଥା ଭାବିଲେ। କ'ଣ ଭାବିଲେ? ମା ଯଦି ପଳେଇ ଆସିବ, ବଦ୍ରିକା ନଗରୀ ଶୂନ୍ୟ, ବଦ୍ରିକା ନଗରୀ କି ବିପଦ ମାଡ଼ି ଆସିବ। ତେବେ ଜଣକୁ ମନରେ ଭାବିଲେ, ତା ନାଁ ହେଉଛି ସୁଦର୍ଶନ ଚକ୍ରରାଜ। ଚକ୍ରରାଜ କାହିଁକି ଏଠିକି ଆସିବେ? ଚକ୍ରରାଜଙ୍କୁ କାହିଁକି ଏଠି ଭାବିଲେ? ନାରାୟଣଙ୍କ ମାୟା ନାରାୟଣକୁ ଜଣା। କ'ଣ କାହିଁକି ଭାବିବେ, କ'ଣ କରିବେ? ସୁଦର୍ଶନ ଚକ୍ରକୁ କ'ଣ ପଠେଇବେ ନା କ'ଣ କୁଆଡ଼େ? ନିଶ୍ଚିତ ଭାବରେ ଜାଣିବା। ବୋଲେ ସଚିଦାନନ୍ଦ ଭଗବାନ କି ଯେତେବେଳେ ନୃସିଂହ ଦେବ ଅପୂର୍ବ ଭାବରେ ନୃସିଂହ ଦେବଙ୍କର ପରମ ଭକ୍ତ ନାରଦ ମହାମୁନି ଗଲେ ବଦ୍ରିକା ନଗରୀକୁ, ଏପଟେ ନୃସିଂହ ଦେବ ଭାବିଲେ ଆଉ ମନ ଭିତରେ ଆଣିଲେ ସୁଦର୍ଶନ ଚକ୍ରରାଜ।
ଜୟ।
କାହିଁକି ନା ନୃସିଂହ ଦେବ ହେଉଛନ୍ତି ବଦ୍ରିକାର ସମ୍ରାଟ ଯେ, ରାଜା ଯେ, ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପ୍ରତି ମୁହୂର୍ତ୍ତରେ ରାଜାର କର୍ତ୍ତବ୍ୟ। ସେଇଥିପାଇଁ ରାଜାକୁ ପ୍ରଜା ପୂଜା କରେ, ଭଗବାନ ସଦୃଶ ପୂଜା କରେ। ଯଦି ମା ଭଗବତୀ ପଳେଇ ଆସିବେ ବରୁଣପୁରକୁ, ମୁଁ ଭଲ ଭାବେ ଜାଣିଛି ମା ଯେତେବେଳେ ଆସିବେ, ମାଙ୍କ ସହିତ ଆସିବେ କିଏ ନା ମୋର ଅଙ୍ଗ ସେବକ, ପ୍ରତି ମୁହୂର୍ତ୍ତରେ ମୋତେ ଭଲ ପାଉଥିବା 64,000 ନାରୀମାନେ ପ୍ରତି ମୁହୂର୍ତ୍ତରେ ପାଦ ସେବା କରନ୍ତି, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଛାଡ଼ିକି ଯାଆନ୍ତିନି। ସେମାନେ ମଧ୍ୟ ଗୋଟେ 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 ଗୋଟେ, ଆମେ କହିଥିଲୁ ଋଷି ମୁନିମାନେ ବହୁ ଅପେକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି ଆଉ ସେମାନଙ୍କୁ ଜନ୍ମ ଦେଇଛନ୍ତି ବଦ୍ରିକା ନଗରରେ। ଆହା, ଯଦି ମୁଁ ପଳେଇ ଆସିଲି, ଯଦି ପିତା ପଳେଇ ଆସିଲେ, ଯଦି ମା ପଳେଇ ଆସିବେ, ମାଙ୍କ ସଙ୍ଗେ ସଙ୍ଗେ 64,000 ନାରୀ ଆସିବେ। 64,000 ନାରୀ ଆସିଲେ ତାଙ୍କ ସହିତ ମଧ୍ୟ ଆଉ ଯେତେ ଯିଏ ଅଛନ୍ତି ଆଉ ସବୁ ତାଙ୍କ ପରିବାର ବି ପଳେଇ ଆସିବେ। ତେବେ ବାକି ରହିବେ ପ୍ରଜାମାନେ। ପ୍ରଜାମାନେ ଯେତେବେଳେ ଜାଣିବେ ଆମ ନୃସିଂହ ଦେବଙ୍କର ବିବାହଘର ହେଉଛି, ସେମାନେ ବି ଆଉ ଥୟ ହେବେନି, ସେମାନେ ବି ପଳେଇ ଆସିବେ। ତେବେ ଆଗତ ଗତ ଭବିଷ୍ୟତ କଥା ଚିନ୍ତାମଣି ମାୟାଧର ଜାଣିବା ଠାକୁର ହେଉଛି ମୋର ଗୋବିନ୍ଦ ନାରାୟଣ ନରସିଂହ ଭଗବାନ। ସବୁ ଜାଣିକିନି ଡାକିଲେ କାହାକୁ? କହିଲେ ଆଚକ୍ର ବିଷ୍ଣୁ ସୁଚାକ୍ର ରୌଦ୍ର ନୀଳଚକ୍ରାୟ ମହା ବନ୍ଦ୍ୟମାନ।
କିଏ ସିଏ ନା ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। କୋଟିଏ ସୂର୍ଯ୍ୟଙ୍କର ଦୀପ୍ତିମନ୍ତ ତେଜକୁ ନେଇ ଯେ ହେଉଛନ୍ତି ମହାପ୍ରଭୁଙ୍କର ଅସ୍ତ୍ର ଚକ୍ର ସୁଦର୍ଶନ ଚକ୍ର, ଯେ ହେଉଛନ୍ତି ମହାପ୍ରଭୁଙ୍କର, ଯିଏ ମହାପ୍ରଭୁଙ୍କ ଅଙ୍ଗ ହେଉଛନ୍ତି ସିଏ। ମହାପ୍ରଭୁ ଯଦି ଆତ୍ମା ସ୍ୱରୂପ ଭାବରେ ଆତ୍ମା ଭିତରେ କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ସୁଦର୍ଶନ ଚକ୍ରରାଜ। ମହାପ୍ରଭୁଙ୍କୁ ଛାଡ଼ିକିନି ଯେମିତି ଶେଷ ରହିପାରେ ନା, ମହାପ୍ରଭୁଙ୍କୁ ଛାଡ଼ିକିନି ସେପରି ଭାବେ ଚକ୍ରରାଜ ମଧ୍ୟ ରହିପାରନ୍ତିନି। ସାଙ୍ଗେ ସାଙ୍ଗେ ଚକ୍ରରାଜକୁ ଡାକିଲେ। ଭଗବାନଙ୍କର ଆମେ କହିଥିଲୁ ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦମ। ଶଙ୍ଖର ନାମ କ'ଣ ନା ପାଞ୍ଚଜନ୍ୟ, ଚକ୍ରର ନାଁ କ'ଣ ନା ସୁଦର୍ଶନ, ଆଉ ଗଦାର ନାଁ କ'ଣ ନା କୌମଦିକୀ, ପଦମର ନାମ କ'ଣ ନା କିଞ୍ଜଳିନୀ। ଇଏ ଶଙ୍ଖ, ଚକ୍ର, ଗଦା, ପଦମ ଗୋଟିଏ ଧର୍ମ ଦିଏ, ଗୋଟିଏ ଅର୍ଥ ଦିଏ, ଗୋଟିଏ କାମ ଦିଏ, ଗୋଟିଏ ମୋକ୍ଷ ଦିଏ। ଆମେ ଶଙ୍ଖର ଉପକାରିତା ଆମେ ଆପଣଙ୍କୁ କହୁଥିଲୁ, ଚକ୍ରର ମଧ୍ୟ ଉପକାରିତା କହିବୁ, ଗଦାର ମଧ୍ୟ ଉପକାରିତା କହିବୁ, ଆଉ ପଦମର ମଧ୍ୟ ଉପକାରିତା କହିବୁ। ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁ ସଂସାର ଦାୟିତ୍ୱ ନିଅନ୍ତି। ସାଙ୍ଗେ ସାଙ୍ଗେ ଚକ୍ରକୁ ଡାକିକିନି କ'ଣ କହିଲେ? କହିଲେ ସମସ୍ତେ ଯେତେବେଳେ ପଳେଇ ଆସିବେ, ବଦ୍ରିକା ନଗରକୁ ବିପଦ ମାଡ଼ି ଆସିବ, ବଦ୍ରିକା ନଗରରେ ରାକ୍ଷସମାନେ ପହଞ୍ଚିଯିବେ, କାଳେ ବଦ୍ରିକା ନଗରର କିଛି କ୍ଷତି ହେବ, ହେ ଚକ୍ରରାଜ, ହେ ସୁଦର୍ଶନ, ତମେ ଶୀଘ୍ର ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ। କୋଉଠିକି ନା ବଦ୍ରିକା ନଗରକୁ ଯାଅ, ଆଉ ବଦ୍ରିକା ନଗରକୁ ରକ୍ଷା କରିବ ମୁଁ ଯିବା ଯାଙ୍ଗେ। ବୋଲ ସଚିଦାନନ୍ଦ ଭଗବାନ କି ଯଥା ଆଜ୍ଞା ମଣିମା, ଯଥା ଆଜ୍ଞା ମହାପ୍ରଭୁ, ଯଥା ଆଜ୍ଞା ପ୍ରଭୁ ଗୁରୁଦେବ, ଯଥା ଆଜ୍ଞା କହି ସୁଦର୍ଶନ ଅତି ପ୍ରଖର ତେଜରେ ଚଳିଗଲେ କୋଉଠିକି ନା ବଦ୍ରିକା ନଗରକୁ।
ଜୟ।
ନାରଦ ଯାଇ ପହଞ୍ଚିଲେ ମା ଭଗବତୀଙ୍କର ପାଖରେ। ବଦ୍ରିକା ନଗରରେ ପହଞ୍ଚି ଭଗବତୀଙ୍କ ପାଖରେ ତଳେ ପହଞ୍ଚିଗଲେ। ତା ପୂର୍ବରୁ ଯାଇକିନି ପହଞ୍ଚନ୍ତି କିଏ ନା ସୁଦର୍ଶନ ଚକ୍ରରାଜ। ନାରଦ କହିଲେ, ତୁ ପୁରା ଥିଲୁ ସେଠି ଥିଲୁ, ତୁ ପୁଣି ଏଠିକି କେମିତି ପଳେଇ ଆସିଲୁ? ନାରଦଙ୍କୁ ସୁଦର୍ଶନ ଚକ୍ରରାଜ କହିଲେ, ହେଇଠି ମହାମୁନି, ଆପଣ କେତେବେଳେ ଆସି ପହଞ୍ଚିଲେ? ଆପଣଙ୍କ ଏତେ ବିଳମ୍ବ କ'ଣ ହେଲା? କହିଲେ, କ'ଣ ତୁ ମୋ ଆଗରୁ ଆସିଛୁ ନା କ'ଣ? ଚକ୍ରରାଜ ସାଙ୍ଗେ ସାଙ୍ଗେ କହିଲେ, ଦେଖୁନା, ମୋର ହିଷ୍ଟ୍ରି ପ୍ରମାଣ କରୁନା, ମୋ ରେଜିଷ୍ଟର ମେଣ୍ଟେନ ମୁଁ କରିକି ଆସିଛି। ଯେତେବେଳେ ବଦ୍ରିକା ନଗରରେ ଏଣ୍ଟ୍ରି କଲି କେତେବେଳେ ହେଇଥିଲା, କେଉଁ ମୁହୂର୍ତ୍ତ ହେଇଥିଲା, ପଚାରୁନ, ପଚାରୁନ, ପଚାରୁନ। ସମସ୍ତେ ଧାଇଁ ଧାଇଁ ଯେତେବେଳେ ବଦ୍ରିକାପୁରରେ ପହଞ୍ଚନ୍ତି, କହିଲେ ଗୋଟେ ଚକ୍ର ମାଡ଼ିକି ମାଡ଼ିକି ପଳେଇ ଆସୁଛି, ସେ ଚକ୍ରର ତେଜ ଆମେ ସହ୍ୟ କରିପାରୁନୁ। ନାରଦ ମହାମୁନି ଏମନ୍ତ ବାର୍ତ୍ତା ଶୁଣିକିନି ମନ ମୁଣ୍ଡରେ ହାତ ଦେଲେ, କହିଲେ, ହଇରେ ଚକ୍ରରାଜ, ଅସ୍ତ୍ରଟା ସାମାନ୍ୟ ହେଇକିନି ତୁ ମୋ ଠାରୁ ଆସିକି ଆଗରେ ପହଞ୍ଚିଗଲୁ। ଧନ୍ୟ ଧନ୍ୟ ଧନ୍ୟ। ଅଙ୍ଗ ଲାଗି, ମହାପ୍ରଭୁଙ୍କର ଅଙ୍ଗ ଲାଗି ତୁ ମଧ୍ୟ ମହାପ୍ରଭୁଙ୍କ ସ୍ୱରୂପ ହେଇଯାଇଛୁ, ମହାପ୍ରଭୁଙ୍କ ପବିତ୍ର ପବିତ୍ର ଭାବକୁ ଜାଗ୍ରତ କରିଛୁ। ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ପାଗଳ କରିଥାନ୍ତି। ମୁଁ ମଧ୍ୟ ତୋର ଏମନ୍ତ ପ୍ରକାର ଭାବ ଦେଖି ମୁଁ ମଧ୍ୟ ପାଗଳ ହେଉଛି। ମହାପ୍ରଭୁ ଯେମିତି ଆମର ପାଗଳା, ଭକ୍ତ ମଧ୍ୟ ତାଙ୍କର ସେଇ ପରିକା ପାଗଳା, ତାଙ୍କ ମାୟା ତାଙ୍କୁ ଅଜଣା। ନାରଦ ଯାଇକି ପହଞ୍ଚି ଯେତେବେଳେ ଦେଖୁଛନ୍ତି ଚକ୍ରରାଜା ଆଗରେ ପହଞ୍ଚି ଯାଇଛନ୍ତି, ଦି ଜଣ ଯାକ ମା ଭଗବତୀଙ୍କୁ ପ୍ରଣାମ କରୁଛନ୍ତି। ମା ଭଗବତୀଙ୍କ ପାଖରେ ନାରଦ ମହାମୁନି କ'ଣ କହିଲେ? କ'ଣ କହିଲେ? ସମସ୍ତ ବୃତ୍ତାନ୍ତ ଜଣେଇଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ସବୁ ବୃତ୍ତାନ୍ତ ଜାଣି ସାରିଲା ପରେ ମା ଖୁସି ହେଲେ ସତ, କିନ୍ତୁ ପୁଅର ବାହାଘରକୁ, ଆପଣମାନଙ୍କ ଘରର କଥା, ପୁଅ ବାହା ହେବାକୁ ଯେତେବେଳେ ବର ବେଶ ହୁଏ, ମା ତାକୁ ବର ବେଶ କରି ବିଦା କରେ, ଯା ବୋହୂକୁ ମୋର ନେଇକି ଆସିବୁ। ପୁଅ ସାଙ୍ଗରେ ମା ଯାଏ କି? ମା ଭଗବତୀ ଯିବେ କି ନା ନ ଯିବେ? ବୋଲ ସଚିଦାନନ୍ଦ ଭଗବାନ କି ଆପଣମାନେ କହୁନାହାନ୍ତି, ନାରଦ ମହାମୁନି ଯେତେବେଳେ ମହା ଦେବୀ ଭଗବତୀଙ୍କ ପାଖରେ ପ୍ରଣାମ ଜଣେଇଲେ, ସୁଦର୍ଶନ ଚକ୍ରରାଜ ଯେତେବେଳେ ପ୍ରଣାମ ଜଣେଇଲେ, ଯେତେବେଳେ ସମସ୍ତ ବୃତ୍ତାନ୍ତ ଜଣେଇଦେଲେ, ବରୁଣପୁରର ସମସ୍ତ ବୃତ୍ତାନ୍ତ ଜଣେଇଦେଲେ, ମା ଭଗବତୀଙ୍କ ଆନନ୍ଦର ଆଉ ସୀମା ରହିଲାନି।
ଜୟ।
ମା ଭଗବତୀ ପାଗଳିନୀ ପ୍ରାୟ ହେଇଗଲେ। ବିଶ୍ୱାସ ଥିଲା, ମୋର ବିଶ୍ୱାସ ନୁହେଁ, ଦୃଢ଼ତା ଥିଲା, ମୋ ପୁତ୍ର ନୃସିଂହ ନିଶ୍ଚିତ ଭାବରେ ଲାଖ ବିନ୍ଧିବ, ମୋ ପୁତ୍ର ନିଶ୍ଚିତ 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 କୌଣସି କାର୍ଯ୍ୟରେ ହାରିବ ନାହିଁ। କିନ୍ତୁ ଯେତେବେଳେ ନାରଦ କହିଲେ, ମା, ଆପଣଙ୍କ ବିନା ମହାପ୍ରଭୁ ବିବାହ ହେବେନି, ଆପଣଙ୍କର ଗେହ୍ଲା ପୁତ୍ର ଶେଷ ମଧ୍ୟ ବିବାହ ହବନି, ରୋକଠୋକ ମନା କରିଦେଲେ। ଲକ୍ଷ୍ମୀ ମାତା ଅପେକ୍ଷା କରାଇଛନ୍ତି, ବରଣମାଳା ପିନ୍ଧେଇ ସାରିଲେଣି। ଶେଷ ଦେବ ଇଳାକୁ ରାଜି, ଇଳା ମଧ୍ୟ ଶେଷ ଦେବକୁ ରାଜି, ଗ୍ରାଣ୍ଟେଡ ହେଇଗଲାଣି, ସବୁ କିଛି ସବୁ ପ୍ରସ୍ତୁତ ହେଇଗଲାଣି। ଯଦି ମା ଆପଣ ସେ ପୁରକୁ ନ ଯିବେ ତେବେ ବିବାହଘର ହେଇପାରିବ ନାହିଁ। ଏଇଠି ମା ପାଖରେ ତା ସନ୍ତାନ ଠାରୁ ବଡ଼ ଆଉ ଦୁନିଆରେ କିଛି ନାହିଁ। ତେବେ ମା ଭଗବତୀ ଅତ୍ୟନ୍ତ ଆନନ୍ଦିତ ହେଇ ଆଉ ପ୍ରସ୍ତାବରେ ରାଜି ହେଇଛନ୍ତି, ପ୍ରସ୍ତାବରେ ରାଜି ହେଇଛନ୍ତି। ମା ଭଗବତୀ ବାହାରୁଛନ୍ତି କୋଉଠିକି ନା ଯିବେ ବରୁଣପୁରକୁ, ଆଉ ପୁତ୍ରର ବିବାହଘରରେ ସାମିଲ ହେବେ, ପୁତ୍ରକୁ ଆଞ୍ଜୁଳି ଦେବେ, ପୁତ୍ରକୁ ବିବାହ ବେଦୀକୁ ପଠେଇବେ। ମା ବିନା ପୁଅର ବିବାହଘର ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଧନ୍ୟ ଧନ୍ୟ ଲୋ ଜନନୀ। ଗୋଟିଏ ଦିନ ମା ତା ଆଖିରୁ ଲୁହ ବାହାର କରିଥାଏ, ସତସତିକା ଲୁହ ବାହାର କରିଥାଏ। ପାଗଳିନୀ ପ୍ରାୟ ହଉଥିବ, ମୋ ପୁଅଟାକୁ ଏତେ ବର୍ଷ ହେଲାଣି ବାହା ହେଇନି, ହେଇଟି ଅମୁକ ବାବୁ, ହେଇଟି ଅମୁକ, ଆରେ ଏ ପିଇସି ପୁଅ, ଏସା ପୁଅ, ତେସା ପୁଅ, ଏସା ଦାଦା, ଏସା ଖୁଡ଼ି, କେତେ ପ୍ରକାର ମିଡ଼ିଏଟର, ସମସ୍ତଙ୍କ ମୋ ପୁଅରଟେ କେମିତି ଭଲ ଗୋଟେ ଭଲ ଜାଗାରେ ବାହାଘର କରିଦିଅ। ହେଇଟି ବାହାଘର ପୂର୍ବରୁ ଆନନ୍ଦିତ ହଉଥିବ, କିନ୍ତୁ ବିଚରା ମାଟା ଯେତେବେଳେ ପୁଅକୁ ବରବେଶ କରେଇ ପୁଅ ହାତରେ ଆଞ୍ଜୁଳି ଦେଇଦିଏ, ସେଦିନ ମା ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଥାଏ। ଦର୍ଶକ ବନ୍ଧୁ, ମାଠୁ ବଢ଼ି ଏ ସଂସାରେ ଦୁନିଆରେ ଆଉ କିଛି ନାହିଁ। ମାରେ ମାଟି ଆରେ ଆକାଶ, ସେଦିନ ଆକାଶ ମାଟି ଯେମିତି ମାର ପାଦ ତଳୁ ଆଉ ଉପରୁ ଖସି ଆସିଥାଏ, ମାର ପାଦ ତଳୁ ଯେମିତି ଶୁଖି ଯାଇଥାଏ ସବୁ କିଛି, ଯେମିତି ସବୁ ସୁଖ ତା ପାଖରୁ ଛାଡ଼ି ପଳେଇ ଯାଇଥାଏ। ବାପାରେ, ଆଜିଠାରୁ ମୁଁ ହେଲି ତୋର ପର, ଆଉ ତୋର ନିଜର ଆଉ ଗୋଟିଏ ମା ଆସିବ, ସେ ହବ କିଏ ଜାଣିଛୁ ନା? ତୋର ଧର୍ମ ପତ୍ନୀ, ଧର୍ମ ପତ୍ନୀ। ମା ତାର ପୁଅକୁ ଆଉ ଗୋଟିଏ ମା ହାତରେ ବଢେଇ ଦିଏ। ଆଲୋ ବୋହୂ, ତୁ ତାର ଅପୂର୍ବ ଭାବରେ ସ୍ତ୍ରୀ ନୁହେଁ କି ସେ ତୋର ସ୍ୱାମୀ ନୁହେଁ, ସ୍ୱାମୀ ବୋଲେ ନିଜର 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 ଆ ମି ବୋଲେ ଏ ନିଜର ଆନନ୍ଦଟାକୁ ମିଛ ମିଛ କରି ଯୋଉ ମାଟା ସତ ସତିଆ କାନ୍ଦି ଆଉ ଗୋଟିଏ ନାରୀ ହାତରେ ବଢେଇ ଦିଏ ତା ପୁଅକୁ, ତା ନାଁ ହଉଛି କଣ? ମା। ଇଏ ହେଇଗଲେ ସ୍ୱାମୀ ସ୍ତ୍ରୀ, ଇଏ ହେଇଗଲେ ମା। ହଁ, ତେବେ ଇଏ ତ ଅନେକ କଥା ଦର୍ଶକ ବନ୍ଧୁ। ଜଗତ ଜନନୀ, ବିଶ୍ୱ ଜନନୀ ମା ଭଗବତୀ ଯିଏ ନାରାୟଣଙ୍କୁ ଜନ୍ମ ଦେଇଛି, ଧନ୍ୟ ଧନ୍ୟ ସେ ଜଗତ ମାତା। ଆଜି ମାର ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଛି। ମୋ ପୁଅର ବିବାହଘର ମୁଁ ଯିବିନି? ନିଶ୍ଚିତ ଯିବି, ଯେ ଯାହା ବି ହେଇଯାଉ। ମା ବାହାରୁଛନ୍ତି, ଅତ୍ୟନ୍ତ ଆନନ୍ଦର ମୁହୂର୍ତ୍ତ। ସେ କଥାକୁ ଯଦି ଆଜି ବି କହିବାକୁ ଇଚ୍ଛା ଅଛି, କେମିତି ମା ଯିବେ, ମାଙ୍କ ସହିତ ସମସ୍ତେ ବାହାରିଲେଣି, କିଏ କିଏ ବାହାରିଲେଣି ଆପଣମାନଙ୍କୁ ତ ଆଗରୁ କହିଥିଲୁ, ତା ସହିତ ଆହୁରି ବି ଅନେକ ବାହାରିଛନ୍ତି, ସେମାନେ କିଏ କିଏ ଯିବେ ସମସ୍ତ କଥାକୁ ଆମେ ଆଲୋଚନା କରିବା। ବିବାହଘର ହବ ଏଥରକ, ଆଉ ବିଳମ୍ବ ନାହିଁ। ଆପଣମାନେ ଆଉ ବହୁତ ବିଳମ୍ବ ହେଇଗଲାଣି, ଆପଣମାନେ ବହୁତ ଅପେକ୍ଷା କଲେ କୋଉଦିନ ଲକ୍ଷ୍ମୀ ନାରାୟଣଙ୍କ ବା ନୃସିଂହଙ୍କର ବାହାଘର ହବ। ବିବାହଘର ହେଇଯିବ ଆଗାମୀ ଅଧ୍ୟାୟରେ, ଆପଣମାନେ ଅପେକ୍ଷା କରି ରହିଥାନ୍ତୁ। ସମୟ ନିର୍ଦ୍ଦେଶରେ ଆମେ ଆଜି ବାଣୀକୁ ବିଶ୍ରାମ ଦଉଛୁ। ଦର୍ଶକ ବନ୍ଧୁ, ଆପଣଙ୍କର ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବୁ। ଦର୍ଶକ ବନ୍ଧୁ, ତେବେ ମନେ ରଖିବେ, ଆପଣଙ୍କ ସମସ୍ୟାର ସମାଧାନ ଯେଉଁମାନେ ମା ମାନେ ଯାହାର ସନ୍ତାନ ସନ୍ତତି ନାହାନ୍ତି, ବନ୍ଧ୍ୟାଦୋଷ ଦୂର କରିବାକୁ ଆପଣ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମା ମାନେ ସୋମବାର ଦିନ ଚେରମୂଳି ଦୋକାନକୁ ଆପଣ ଯାଆନ୍ତୁ। ଚେରମୂଳି ଦୋକାନରୁ ଆପଣ ଶିବଲିଙ୍ଗର ମଞ୍ଜି, ଶିବଲିଙ୍ଗର ମଞ୍ଜି ଆପଣ କିଣନ୍ତୁ, ଆଉ ଲକ୍ଷ୍ମଣା ମଞ୍ଜି, କିଣନ୍ତୁ, କିଛି କିଣି ନିଅନ୍ତୁ। ଆଣିକିନି ଆପଣ ସେ ମଞ୍ଜି ଉପରେ 21 ଥର ଓଁ ନମଃ ଶିବାୟ ମନ୍ତ୍ର ପଢ଼ିବେ। ବିଶେଷ କରି ତାପରେ ଏଇ ମଞ୍ଜିକୁ ସ୍ତ୍ରୀ ଯିଏ ବନ୍ଧ୍ୟା ନାରୀ ଯିଏ, ସେ ସେବନ କରିବ। ଆଉ ସେବନ କରିକିନି କେତେଟା ସେବନ କରିବ ନା ଗୋଟିଏ ଲେଖାଏଁ। ଗୋଟିଏ ହେଉଛି ଶିବଲିଙ୍ଗ ମଞ୍ଜି ଗୋଟିଏ, ଆଉ ଗୋଟେ ଲକ୍ଷ୍ମଣା ମଞ୍ଜି ଗୋଟିଏ, ଅର୍ଥାତ୍ ଦୁଇଟି ମଞ୍ଜି ଆପଣ ତାରି ଉପରେ ଓଁ ନମଃ ଶିବାୟ 21 ଥର ଉଚ୍ଚାରଣ କରିବେ। ତାପରେ ଏ ମଞ୍ଜିକୁ ସ୍ତ୍ରୀ ସେବନ କରିବ ଆଉ ସହବାସ କରିବ। ତେବେ ଏହାଦ୍ୱାରା ବନ୍ଧ୍ୟା ସ୍ତ୍ରୀର, ଦେଖନ୍ତୁ ପୁରାଣ ଲେଖିଲେ, ଶାସ୍ତ୍ର ଲେଖିଲେ, ନିଶ୍ଚିତ ସନ୍ତାନ ହେବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ ତାର ସନ୍ତାନ ହେବ। ମନେ ରଖିବେ ମା ମାନେ, ଋତୁସ୍ନାନର 7 ଦିନ ପରେ ଏ କାମ ଆପଣ କରିବେ। ଆପଣ ଲଗାତାର 3 ମାସ କରିବେ, ଲଗାତାର 3 ମାସ କରିବେ। ଆପଣ ଏତିକି କଲେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ, ବନ୍ଧ୍ୟା ଦୋଷ ଦୂର ହେଇଯିବ। ଆପଣ ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ହାତ ଉଠାନ୍ତୁ, ବାଣୀକି ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ପ୍ରଭୁ ହିରଣ୍ୟ କଶିପୋ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ପ୍ରଭୁ ହିରଣ୍ୟ କଶିପୋ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ଶିଲାଣ୍ଟକ ନଖାଳୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହରି ବୋଲ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ହ୍ଲାଦଦାୟିନେ।
ହରି ହରି ବୋଲ।
ପ୍ରହ୍ଲାଦ ହ୍ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।